ବ୍ରହ୍ମପୁର ପୁଲିସ ପକ୍ଷରୁ ଆମ୍ବପୁଆ ପୁଲିସ ପ୍ୟାରେଡ୍ ପଡ଼ିଆଠାରେ ୯୧ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଯୋଗଦେଇ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ନିଜର ଅଭିଭାଷଣ ରଖିଥିଲେ ଆଇଜି ନୀତିଶେଖର। ସମାଜରେ ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କରୋନା ସମୟରେ ପୋଲିସ କର୍ମଚାରୀମାନେ ନିଜର କର୍ତ୍ତବ୍ୟ ପାଳନ ସମୟରେ ଅନେକ ପୋଲିସ ନିହତ ହୋଇଥିଲେ। ତେଣୁ ପୋଲିସକୁ ନିଜର କର୍ତ୍ତବ୍ୟ ପାଳନ କରିବାରେ ଜନସାଧାରଣ ସହଯୋଗ କରିଥିଲେ ପୋଲିସ ଆହୁରି ଉତ୍ସାହିତ ହୋଇ ନିଜର ଦାୟିତ୍ୱ କରିବ ବୋଲି କହିଛନ୍ତି ଆଇଜି।
ଆଜି ଆପଣ ଜାଣନ୍ତି, ଆଜି ଆମର ଓଡ଼ିଶା ପୁଲିସ ଫର୍ମେସନ ସାଙ୍ଗେ ସାଙ୍ଗରେ ଆମର ଓଡ଼ିଶା ରାଜ୍ୟ ଗଠନ ଦିବସ ବି ଅଛି। ସେଇ କ୍ରମେ ଆଜି ୯୧ତମ ଓଡ଼ିଶା ପୁଲିସ ଗଠନ ଦିବସ ଆଜି ପାଳନ କରାଯାଇଛି। ସେଠି ଆମ ଚାରି ପ୍ଲାଟୁନ ଫୋର୍ସ ପରେଡ କରିଛନ୍ତି। ଏଇ ବର୍ଷରେ ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ପୁରସ୍କୃତ କରାଯାଇଛି। ଆଉ ମୋର ଓଡ଼ିଶା ପୁଲିସ ପରିବାରକୁ ମୋ ଶୁଭେଚ୍ଛା, ଆଉ ମୁଁ ଆଶା କରୁଛି ଯେମିତି ସବୁବେଳେ ସେ କାମ କରି ଆସୁଛନ୍ତି, ସେମିତି ଆଗେ ବି କାମ କରିବେ ଆଉ ସମସ୍ତେ ସ୍ୱାଧୀନତାରେ ଭାଗିବ। ଏବେ ଆପଣ ଜାଣନ୍ତି, ଅଲମୋଷ୍ଟ ନକ୍ସଲ ସରି ଯାଇଛନ୍ତି, ହାତ ଗଣତି କିଛି ଅଛି। ଯେମିତି କାଲି ଏଠି ଆମ ଏଠି ଅପରେସନ ଯେମିତି କହିଲେ କି ଆଉ ତାଙ୍କର ସରେଣ୍ଡର କରିବା ଟାଇମ୍ ସରିଯାଇଛି। ଆମର ଅପରେସନ ଚାଲିଛି, ବହୁତ ଅଳ୍ପ କିଛି ଅଛନ୍ତି, ସେମାନେ ବି ନିପାତ ହେଇଯିବେ। ସେ ଖବର ଆମ ପାଖରେ ଅଛି, ଆମେ ଖବର ସଂଗ୍ରହ କରୁଛି। ଯେମିତି କିଛି ହେଲା, ନିଶ୍ଚିତ ତାକୁ ଆକ୍ସନ ନିଆଯିବ।
ଏହି ଅବସରରେ ନିଜର ନିଷ୍ଠାପର କର୍ତ୍ତବ୍ୟ ପାଇଁ 13 ଜଣ ପୁଲିସ କର୍ମଚାରୀଙ୍କୁ ଆଇଜି ପୁରସ୍କାର ଓ ଆର୍ଥିକ ରାଶି ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଏହା ସହ ଅବସର ନେଇଥିବା ଦୁଇ ପୋଲିସ କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଆଇଜି। ଏହି କାର୍ଯ୍ୟକ୍ରମରେ ଆଇଜିଙ୍କ ସମେତ ବ୍ରହ୍ମପୁର ଏସ୍ପି ଡକ୍ଟର ଶର୍ମା ବିବେକେମ, ଅତିରିକ୍ତ ଏସ୍ପି ଆଲୋକ ଜେନାଙ୍କ ସହ ବହୁ ପୁଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।